ଟଙ୍କା ନେଇ ଘର ଦେବା ଘଟଣାରେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ହଟହଟା। ଆବାସ ଯୋଜନା ଓ ଘର ଯୋଗାଇବା ନାଁରେ ଠକେଇ ଅଭିଯୋଗ। କଟକ 53 ନମ୍ବର ୱାର୍ଡରେ ରାଜା କରଣ ନାମକ ଜଣେ ବିଜେଡି ନେତା, ଯିଏକି ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ତଥା ବିଧାୟକଙ୍କ ଆଖପାଖ ଲୋକ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କଠୁ 40,000 ଟଙ୍କା ନେଇ ଘର ଯୋଗାଇ ଦେବାକୁ କହି ଘର ନ ଦେଇ ସେମାନଙ୍କୁ ଠକିଛନ୍ତି, ଯାହାର ପ୍ରମାଣ ଆପଣମାନେ ଦେଖିବାକୁ ପାଇବେ। ଏବଂ ଗୋଟିଏ ଘର ଯାହାକୁ ସେ ତାଙ୍କର ଅଫିସ ଘର ହିସାବରେ ରଖିଥିଲେ, ସେହି ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଓ କାଗଜପତ୍ର ମିଳିଛି। ଏହାର ତୃଣମୂଳ ସ୍ତରରେ ତଦନ୍ତ କରାଯିବା ଉଚିତ ବୋଲି ଜନସାଧାରଣଙ୍କ ଦାବି।
କଟକ ମ୍ୟୁନିସିପାଲ।
ସାର୍, ଆଜି ଯେଉଁ ମ୍ୟୁନିସିପାଲିଟି ସ୍ଲମ୍ ହାଉସ୍ ଅଛି, କେତେ ଜଣ ପ୍ରଥମ ପର୍ଯ୍ୟାୟରେ ଦିଆ ହେଇଥିଲା ଆଉ କେତେ ଜଣ ଜବରଦସ୍ତି ରହିଛନ୍ତି?
ଆପଣମାନେ ଜାଣିଥିବେ, ଆମର EWS ସ୍କିମ୍ରେ ଏଠି 190 ପାଖାପାଖି ଫ୍ୟାମିଲିକୁ ଆକୋମୋଡେଟ୍ କରିବା ପାଇଁକି ସ୍ଲମ୍ ଫ୍ୟାମିଲିକୁ ବନା ହେଇଥିଲା। ତା ଦେହରୁ 66ଟା ଫ୍ୟାମିଲିକୁ ଆମେ ଆକୋମୋଡେଟ୍ କରିଛୁ। ରିମେନିଂ ଗୁଡ଼ା ଆମ ତାଲା ପଡ଼ିଥିଲା। ଏବେ ଖବର ପାଇଲୁ କି ଯେ ଆମ ତାଲାକୁ ଭାଙ୍ଗିକିରି ବାହାର ତାଲା ସବୁ ପଡ଼ିଛି। ଆଉ ବେସିଂ ଅନ୍ that information ଆମେ ଆଜି ଏନଫୋର୍ସମେଣ୍ଟ ଟିମ୍ ତରଫରୁ ଚଢ଼ଉ କରିଥିଲୁ। ଆମେ ଦେଖିବାକୁ ପାଇଲୁ, ଯେଉଁମାନଙ୍କୁ ଆଲଟମେଣ୍ଟ କରାହେଇନି, ସେଇ ଟାଇପ୍ର 20 ପାଖାପାଖି ଫ୍ୟାମିଲି ଅନଅଥରାଇଜ୍ ଅକୁପେସନରେ ଅଛନ୍ତି। ବାକି ତକ ପ୍ରାୟ ସବୁଗୁଡ଼ା ରୁମ୍ ଆମ ତାଲା ନୁହେଁ, CMCର ତାଲା ନୁହେଁ, ଅନ୍ୟ ତାଲା ସବୁ ପଡ଼ିଛି। ତାକୁ ଆମେ ଏବେ ସେ 20ଟା ଲୋକଙ୍କୁ ଆମେ ଭ୍ୟାକେଟ୍ କରେଇଲୁ। ବାକି ତକ ଯେଉଁଟା CMCର ତାଲା ନାହିଁ, ଆମେ ଆମ ତାଲା ପକେଇ ତାକୁ ସିଲ୍ କରିବୁ।
ସାର୍, ଯେଉଁମାନେ ରହିଛନ୍ତି ସେମାନେ କ'ଣ କମ୍ପ୍ଲେନ୍ କରୁଛନ୍ତି?
ଯେଉଁମାନେ ରହିଛନ୍ତି, ଯେଉଁ 20ଟା ଫ୍ୟାମିଲି, ତାଙ୍କ ସହିତ ଇଣ୍ଟରାକ୍ସନ୍ ଆମେ ଜାଣିବାକୁ ପାଇଲୁ କିଏ ଜଣେ ମିଡିଲ୍ ମ୍ୟାନ୍ ସେମାନଙ୍କଠୁ ପଇସା ନେଇ ସେମାନଙ୍କୁ ଏଠି ଆକୋମୋଡେଟ୍ କରେଇଛି, ଗୋଟେ ଫଲ୍ସ ଆଫିଡେଭିଟ୍ ଗୋଟେ ନୋଟାରୀ ପାଖରେ କରେଇକି।
କେତେ ଫ୍ୟାମିଲି ଅଛନ୍ତି ପଚାରିବ, ପଚାରି ସାରିଲେଣି।
ତାପରେ ଡିଟେଲ୍ ଆମେ ଅନୁସନ୍ଧାନ କରିଛୁ, IICଙ୍କୁ ମଧ୍ୟ ଜଣେଇଛୁ। ଆଉ ସେ ଲୋକମାନେ ମଧ୍ୟ ରିଟର୍ନ ଷ୍ଟେଟମେଣ୍ଟ ଦେଲା ପରେ ଆମେ CMC ତରଫରୁ FIR ଦେବୁ। ତ ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ କେଉଁ ଲୋକକୁ ପଇସା ଦେଇଛନ୍ତି, କାହିଁକି ଦେଇଛନ୍ତି ଆଉ କେତେ ପଇସା ଦେଇଛନ୍ତି।
ସାର୍, କ'ଣ ଆକ୍ସନ୍ ନିଆହବ ଏବେ?
ଲିଗାଲ ଆକ୍ସନ୍ ଯାହା ନେବା କଥା।
ଟୋଟାଲ ଆଲଟମେଣ୍ଟ ଘର ସଂଖ୍ୟା କେତେ?
ଆପଣ ଟୋଟାଲ 190 ଘରରୁ ଆରାଉଣ୍ଡ 66 ଘରକୁ ଆମେ ଆଲଟମେଣ୍ଟ କରିଛୁ।
ରାଜା ଭାଇ।
ଆଚ୍ଛା, କ'ଣ କେତେ ଟଙ୍କା ନେଇକି ଦେଇଥିଲେ?
ଆମକୁ 80,000 ଟଙ୍କା ନେଇଥିଲେ।
କେମିତି ଦେଇଥିଲେ?
ଆମେ ପଇସା ଦେଇଥିଲୁ ଆଜ୍ଞା।
ହାତକୁ ହାତକୁ ଦେଇଥିଲେ? ଆଚ୍ଛା, ଯୋଉ ରାଜା
ଏ ଦେଖ କ'ଣ କ'ଣ ବାହାରିଲାଣି।
ହେଲେ ଏଠି ଠକେଇ ମାମଲାର ମୁଖ୍ୟ କାର୍ପେଟଦାର କିଏ? କଟକ ମହାନଗର ନିଗମର
ସାର୍କୁ ଡାକିକି କୁହ।
ଏ ଦେଖ କ'ଣ କ'ଣ ବାହାରିଲାଣି।
ଅଧିକାରୀମାନଙ୍କର ଅଜାଣତରେ ଜଣେ ଏଭଳି କରିବା ସମ୍ଭବ ନୁହେଁ। ତେଣୁ ମହାନଗର ନିଗମର ସେ ଅଧିକାରୀ ଓ ଅନ୍ୟ ରାଜନେତାମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ସାର୍କୁ ଡାକିକି କୁହ।
ସରକାରୀ ସମ୍ପତ୍ତି ଏଭଳି ଚଳୁ କରିବାକୁ ଉଦ୍ୟମ କରୁଥିବା ଲୋକଙ୍କ ନାମ ସାମ୍ନାକୁ ଆସିବା ଦରକାର।
ଯେ ଡାକୁଛନ୍ତି ଟୁନା ନା ମୋ ନାଁ ଭଲ ନାଁ ହେଉଛି କୈଳାସ ଚନ୍ଦ୍ର ଦାସ।
କ'ଣ ଏ ଜିନିଷ ଧରିଛ କ'ଣ ଏଟା?
ମୋ ବୁମଟା ବୁଲେଇଲ।
ଏଇଟା
କ'ଣ ହେଇଛି ଅସୁବିଧା?
ଏଇ ସାଡ଼କୁ ତମ ଆଡ଼କୁ ବୁଲାଅ ବୁମଟା, ମୁଁ ତମ ଆଡ଼କୁ ବୁଲାଅ।
ଆମକୁ ଘର ମିଳିବ ବୋଲି ଆମକୁ 20,000 ଟଙ୍କା ଲାଗି ଏମିତି କହି 40,000, 40,000 ଗୋଟା ଘର, 80,000 ମୁଁ ଦୁଇଟା ଘର ନେବି ବୋଲି ମୋତେ କହିଥିଲେ।
ତେରିକିରେ ଏ ବୁମଟା ତମ ଆଡ଼କୁ ବୁଲାଅ, ଦେଖୁନ।
କାହାକୁ ଦେଇଥିଲେ?
ରାଜା ବାବୁଙ୍କୁ ଦେଇଥିଲି।
ରାଜାବାବୁ କିଏ?
ରାଜା ବାବୁ ଏଇଠି କହିଲେ ମୁଁ ଓନର ବୋଲି।
ଆଚ୍ଛା, ହଁ ହଁ ହଁ
ଏଇ ଯୋଉ ଘର ସବୁ ହେଇଛି ତାର ମାଲିକ?
ଆଜ୍ଞା।
ହଁ।
ସେଇଠୁ କହିଲେ, କହିଲା ଭିତରେ କହିଲେ ଲାଇନ୍ ଆସିବ, ପାଣି ଆସିବ କହିକି ଆମକୁ ଭଣ୍ଡେଇ ଭଣ୍ଡେଇ ଏମିତି ଚାଲିଛନ୍ତି। ମଝିରେ ମୁଁ ଆସିଥିଲି, ମୁଁ ଏମିତି କହିଲି। କହିଲା ପରେ ସେ ଦୁଇ ଜଣ ଉପରେ ଏମିତି ମଦ ପିଇକି ମୋତେ ଧମକା ଧମକି କଲେ। କହିଲେ ଦେଖିବ କ'ଣ କରିବେ ଏଠି, କହିଲେ ଏମିତି ଦୁନିଆ ପ୍ରକାର ମୋତେ କହିକି ଆଉ ଗୋଟେ ଲେଡ଼ିଟେ ତାଙ୍କ ସାଙ୍ଗରେ ମୁଁ ବି ମଦ ପିଉଥାନ୍ତି।
ଆଚ୍ଛା,
କହିକି ମୋତେ କହିଲେ ଏମିତି କରିବ ସେମିତି କର, ବିଭିନ୍ନ କଥା କହିଲେ ମୋତେ।
ହୁଁ,
ମୁଁ ଏଠୁ ଡରିକି ଚାରି ମହଲା ଉପରେ ଅଛି। ମୁଁ କହିଲି ନାଇଁ କ'ଣ କରିବା, ମୁଁ ଏଠି ପୂଜା କରିବାକୁ ବି ଆସିଥିଲି, ଗୋଟେ ଘର ହୋମ କରିବାକୁ ଆସିଥିଲି। ମୁଁ ଶୁଣିଲି ଯେତେବେଳେ ଘର ହୋମ ହେଲା, ମୁଁ କହିଲି ସମସ୍ତେ ମିଳୁଛି ଆଉ ଆମକୁ ଦେଖିଲେ ମିଳିବ କି? ଏ କଥା କହିଲା ପରେ ମୋତେ କହିଲେ ବିଭିନ୍ନ କଥା କହିଲେ, ବ୍ରାହ୍ମଣ ମାଗିଆ ଏମିତି କହିକି ଦୁନିଆ ବିଭିନ୍ନ କଥା ସୁଧାସୁଧି ସବୁ କରିଛନ୍ତି।
ହଉ ହଉ। କେତେ ଟଙ୍କା ଦେଇଛ ରାଜାବାବୁ?
ମୁଁ ଦେଇଛି 90,000 ଟଙ୍କା।
ଆଚ୍ଛା, କେବେ ଦେଇଥିଲ?
ହଁ, 2 ବର୍ଷ ହେଇଗଲାଣି।
ଏ 2 ବର୍ଷ ହେଲା କ'ଣ ସେ କହି ଆସୁଛନ୍ତି?
ସେ କହୁଛନ୍ତି ହଁ ମିଳିଯିବ, ଲାଇନ୍ ଆସିବ ଆଉ ପାଣି ଆସିବ, ଆସିଲା ପରେ ସାଙ୍ଗେ ସାଙ୍ଗେ ଆସିବ। ମଝିରେ ମୋତେ କହିଲେ ନାଇଁ ଆଉ ଆସିକି ତାଲା ପକେଇଦିଅ ନେଇଯାଅ। ଏମିତି କହିଲା ପରେ ମୋତେ ଆଉ ବି ଆସୁନୁ ଦଉନାହାନ୍ତି।
ଯୋଉ 90,000 ଟଙ୍କା ଦେଇଥିଲ, କେମିତି ଦେଇଥିଲ ସେ 90,000?
ସେଇଠି ଗୋଟେ ଖାତାରେ ଲେଖା ହେଇଥିଲା, ଖାତାରେ ଲେଖା ହେଲା। ମୋ ଶ୍ୱଶୁର ବି ଆସିଥିଲେ, ସେ ବି ସାଇନ୍ କରିଛନ୍ତି। ସେ ଦବୁ ଆମେ ସବୁ ଦେଇଛୁ।
ହୁଁ ହୁଁ ହୁଁ,
ମୋ ଭଳିଆ ଏମିତି କେତେ ଜଣ ବି ଆସିକି ନେଇଛନ୍ତି ଘର, କିନ୍ତୁ ପଇସା ପତ୍ର ଦେଇଛନ୍ତି। ଆଉ ଗୋଟେ ଗୋଟେ ଚିରକୁଟି ଦେଇଛନ୍ତି, ଘର କ୍ୱାର୍ଟର ନମ୍ବର ଲେଖା ହେଇଛି 20, ମୋର 29, ଏମିତି ଲେଖା ହେଇଛି ସବୁ ଲେଖା ପତ୍ର।
ଠିକ୍ ଠିକ୍। ହଉ। ନା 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 ନା।
ଏଇଥିରୁ ଗୋଟେ ଗୋଟେ ଆମକୁ ଦେଇଛନ୍ତି କାଗଜ।
ହୁଁ।
କହିଲେ କିଛି ବ୍ୟସ୍ତ ହବନି ନନା, ତମକୁ ମିଳିଯିବ, କାହାକୁ ଜଣାଅନି ଏ ବିଷୟରେ।
ଆଚ୍ଛା, ରାଜା ବାବୁଙ୍କୁ କେମିତି ଚିହ୍ନିଲେ?
ରାଜାକୁ ଚିହ୍ନିଲି କେମିତି ନା, ଆମର ଗୋଟେ ପୁଅ ଅଛି, ସେ ତାଙ୍କ ବାପାଙ୍କଠୁ ବି ଏମିତି ପଇସା ପତ୍ର ନେଇଛନ୍ତି। ସେ ଯେତେବେଳେ ଜାଣିଲେ କହିଲେ ନନା ଦେଖ ତମେ ଘର ନେଉଛ ଯଦି, ଆମେ ଘର ନେଇଛୁ, ଆଉ ତମେ ଗୋଟେ ଘର ଏଠି ପକେଇ ଦିଅ। ମୁଁ କହିଲି ଯଦି ଘର ନାହିଁ ଏଇଠି ତାହେଲେ ଗୋଟେ ଘର ପକେଇଦେବା ଆଉ କ'ଣ।
ଏମିତି କେତେ ଲୋକ ଆଉ ଜାଣିଛ ସେଇଭଳିଆ କରିଛନ୍ତି?
ଏମିତି କେତେ ଲୋକ ଅଛନ୍ତି, 10-12 ଜଣ ବି ଅଛନ୍ତି ଆମେ ଶୁଣିଛୁ।
ହଁ, ଆଚ୍ଛା।
ଆମେ ଯେତିକି ଜାଣିବାରେ 10-12 ଜଣ ଅଛନ୍ତି।
ଆପଣ ଜାଣନ୍ତରେ କିଏ ଅଛି?
ଅଛନ୍ତି ଆଜ୍ଞା, ମୁଁ ଫୋନ୍ କରିଛି ବି ଆସୁଛନ୍ତି ସବୁ।
ଠିକ୍ ଠିକ୍।
ଯାହା ପଇସା ଦେଇଥିଲେ କ୍ୟାସ୍ ଦେଇଥିଲେ ନା କିଛି ତାଙ୍କ ଆକାଉଣ୍ଟରେ ଦେଇଥିଲେ?
ନାଇଁ ଆଜ୍ଞା, ମୁଁ କ୍ୟାସ୍ ପୁରା ହାତକୁ ହାତ ଦେଇଛି। ଆମର ବି ଅଛି କ୍ୟାମେରା ବି, ଭିଡ଼ିଓ ରେକର୍ଡ଼ିଂ ବି ଅଛି।
ଓକେ।
ତା ବଦଳରେ ଆପଣ କ'ଣ ପାଇଛନ୍ତି?
ଆଉ କିଛି ତ ପାଇନୁ, ଆଉ ଘର ଦେବ ବୋଲି ମାଘିଆ ପଦ ଶୁଣିକି ରହିଛୁ ଆଉ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ। ଆଚ୍ଛା ଅନିତା, ଏବେ କେତେ ଦିନ ଏଠି ରହି ଆସିଛ? କେମିତି କଣ ଘର ପାଇଲ?
ଆମେ 6 ମାସ ହେଲା ରହିଲୁଣୁ। ଆମକୁ କହିଲେ ତମର ଯଦି ଘର ଦ୍ୱାର ନାହିଁ ଆଉ ତମେ ଏଇଠି ଏଇଟା ଯୋଉ ଭୂମିହୀନ ଲୋକ ପାଇଁ ଏଇ ଘର ହେଇଛି।
କିଏ କହିଲେ?
ରାଜାକରଣ।
ଆଚ୍ଛା, ହଁ, ଆଉ କେତେ ପଇସା କଣ ନେଇକି ଘର ଦେଲେ?
80,000 ଟଙ୍କା ନେଲେ। ସେଇଠୁ ଆମକୁ ଘର ଦେଲେ। ଆମେ ରହିଲୁ, କହିଲେ କିଛି ଅସୁବିଧା ହବନି, ଏଇଟା ଘର ତମେ ରୁହ। ଆମେ ସେଥିପାଇଁ ଆମେ ଅଛୁ। ଆମେ ରହିଲୁ। ଏବେ ଆସିକି ଯଦି ମ୍ୟୁନିସିପାଲିଟି ଉଠେଇଦବ, ଆମେ କୁଆଡ଼େ ଯିବୁ? ଆମର କ୍ଷତିପୂରଣଟା ଆମକୁ ଦିଆଯାଉ। ଦିଆଗଲେ ଆମେ ଆମର ଯୁଆଡ଼େ ଯିବା କଥା, ଆମେ ଯୋଉ ଗଛ ମୂଳୁ ଆସିଛୁ ଆମେ ସେଇ ଗଛ ମୂଳକୁ ଯିବୁ।
ଘରଟା ମ୍ୟୁନିସିପାଲିଟିର ଘର। ଏ ଘରଟା ମ୍ୟୁନିସିପାଲିଟିର ଘର। ତମେ ମ୍ୟୁନିସିପାଲିଟି ତମକୁ ଏ ଘର ଦେଇଥିଲା?
ନା।
ତମେ ଜବରଦସ୍ତି ଆସି ରହିଗଲ, ଘର ଫାଙ୍କା ପଡ଼ିଥିଲା?
ଘର ଫାଙ୍କା ଥିଲା।
ଆସିଲା ବେଳେ ରାଜା ତାଲା ଭାଙ୍ଗି ଘର ଦେଲା ନା ସେମିତି ଘର ଫାଙ୍କା ଥିଲା ଆସି ରହିଗଲ?
ନା, ତାଲା ଖୋଲିଲେ।
ତାଲା ଖୋଲିଲେ, ଆସି ତମେ ରହିଲ।
ରହିଲୁ।
ମ୍ୟୁନିସିପାଲିଟି ବାଲା ତମକୁ ଘର ଦେଲା?
ନା।
ଏବେ ମ୍ୟୁନିସିପାଲିଟି ବାଲା ତମକୁ କହିଲେ ବାହାର କରିଦେବେ।
ଏବେ କଣ କରିବ?
ଆଜ୍ଞା।
ଏବେ କଣ କରିବ?
ଆମେ କୁଆଡ଼େ ଯିବୁ? ଆପଣମାନେ କୁହନ୍ତୁ, ଆମେ କିଛି କହିବା? ଆମେ ଏଇ ଘରେ ତାଲା ପକାନ୍ତୁ, ଆମେ ଘରେ ଅଛୁ। ଆମେ ଶୁଖି ପାଚିକିରି ମରୁ କି ଆମେ ସୁଇସାଇଡ୍ କରୁ, ଆମର କ୍ଷତିପୂରଣ ଆମକୁ ଦିଆଗଲେ ଆମେ ଏଇ ଘର ଛାଡ଼ିକି ଯିବୁ।
ଯେତେବେଳେ ଅବିକା ସକାଳୁ ସକାଳୁ ଦେଖିଲ ମ୍ୟୁନିସିପାଲିଟି ଆସିଲେ, ରାଜାବାବୁ କହିଲା ଯାଇକି?
ରାଜା ବାବୁ କହିଲେ କିଛି ହବନି, ତମେ ରୁହ।
କଣ କହିଲେ ରାଜା? ତମେ ମତେ ଏଠି ଇଲେକ୍ଟ୍ରିକ ନାହିଁ, ପାଣି ନାହିଁ, କଣ ସୁବିଧା ଦବ ବୋଲି କହିଥିଲେ?
କହିଲେ ତମେ ରୁହ, ଆମେ ମାସେ ଭିତରେ ସବୁ ଆଲଟମେଣ୍ଟ ହେଇଯା।